ଯାଜପୁର ସହର ସ୍ଥିତ ଅମ୍ବିକାଇ ଠାରେ ଥିବା ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବର ପ୍ରତିଷ୍ଠା ଦିବସ ଏବଂ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଇନା ପୁରୋହିତ ଏବଂ ଅସ୍ମିତା ପତି ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ରୋଟାରୀ କ୍ଲବର ସଦସ୍ୟ ସଦସ୍ୟାମାନେ ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ କ୍ଲବ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ
ସମ୍ବିତ କୁମାର ନାୟକ, ରୋଟାରିଆନ୍ ସମ୍ବିତ ନାୟକ। ଆମର ଆଜି ଇନଷ୍ଟଲେସନ୍ ସେରିମନି ଥିଲା, ଜଏଣ୍ଟ ଇନଷ୍ଟଲେସନ୍ ସେରିମନି ଆଜି ରୋଟାରୀ କ୍ଲବ ଏବଂ ଇନର ହୁଇଲ୍ କ୍ଲବର ଥିଲା। ଅଲରେଡ଼ି ଚାଲିଛି, ଅଲମୋଷ୍ଟ ସରିବା ଉପରେ ଅଛି। ତେଣୁ ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ ଆଗକୁ ହେବେ 2025-26 ପାଇଁ, ଡକ୍ଟର ମନୋଜ ତ୍ରିପାଠୀ, ସିଏ ଆସିଛନ୍ତି ଏବଂ ଆମର ଯିଏ ଇନର ହୁଇଲ୍ ଅଛନ୍ତି ସେମିତି ଚେୟାରମ୍ୟାନ୍ ସିଏ ବି ଇନା ପୁରୋହିତ ମ୍ୟାଡ଼ାମ୍, ସିଏ ଆସିଛନ୍ତି। ଆଉ ଆମେ ଡାକିଥିଲୁ ADM ଜେନେରାଲକୁ ଡାକିଥିଲୁ ଯାଜପୁରର, ସିଏ ବି ଆସିକି ତାଙ୍କର ଏଠି ପ୍ରେଜେନ୍ସ ପକେଇକି ଯାଇଛନ୍ତି। ସେ ଯାହା ବି ହଉ ଆସିକି ଆମ ପାଖରେ ପହଞ୍ଚିଲେ, ସେଥିପାଇଁ ଧନ୍ୟବାଦ। ତେଣୁ ସେମାନେ ସମସ୍ତେ ଆସିଥିଲେ। ଆଉ ଆଜି ଯେଉଁମାନେ ନୂଆ ମେମ୍ବରମାନେ ହେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଇଣ୍ଡକ୍ଟ କରାଗଲା ଏବଂ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ଯେମିତି ଆମର ଅଲରେଡ଼ି ବୃକ୍ଷରୋପଣ ଗୋଟେ ଏବେ ଚାଲିଛି ଡ୍ରାଇଭ୍, ତାପରେ ଆହୁରି କେମିତି କେମିତି ସବୁ ନୂଆ ନୂଆ ହେଲ୍ଥ କ୍ୟାମ୍ପଠୁ ନେଇକି ଯାହା ଗତ ବର୍ଷ ହେଇଥିଲା ତାଠୁ କେମିତି ଭଲ ହେବ, ସେ ବିଷୟରେ ଆଜି ଟିକେ ଆମର ଆଲୋକପାତ କରାଗଲା।
ମୁଁ ଡକ୍ଟର ରାଜକିଶୋର ପଣ୍ଡା, ରୋଟାରୀ କ୍ଲବ ଯାଜପୁରର ଆଜିର କାର୍ଯ୍ୟକ୍ରମ ହେଲା ଜଏଣ୍ଟ ଇନଷ୍ଟଲେସନ୍ ସେରିମନି, ଅର୍ଥାତ୍ ରୋଟାରୀ କ୍ଲବ ଯାଜପୁର ଏବଂ ଇନର ହୁଇଲ୍ କ୍ଲବର ଯାଜପୁରର ମିଳିତ ଉଦ୍ୟମରେ ଆଜି ଇନଷ୍ଟଲେସନ୍, ଅର୍ଥାତ୍ ନୂଆ କର୍ମକର୍ତ୍ତା ଯେଉଁମାନେ ହେବେ ସେମାନଙ୍କୁ ଆଜି ଏଠି ପରିଚିତ କରାଯିବ ଏବଂ ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରାଯିବ।